ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ସୋ ସବୁଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରୋଷେଇର ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ପନୀର ଛୋଲେ ଆଉ ଭେଜ୍ ସବୁ ମିଶିକି ମିକ୍ସ। ସୋ ସେଇଟା ମୁଁ କେମିତି କରୁଛି, କେଉଁ ପ୍ରୋସେସ୍ରେ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପନିର ଆଉ ଛୋଲେ ମିକ୍ସ କରିବା ପାଇଁ କିଛି ଛୋଲେକୁ ବା କାବୁଲି ଚଣାକୁ ବତୁରେଇ ଦେଇଥିଲି ଏବଂ ତାକୁ ଭଲ ଭାବରେ ସିଝେଇ ଦେଇଛି। ଏଠି କିଛି ପନିରକୁ ଛାଣିକି ନେଇଯାଇଛି, ଆଉ ଏଠି ପୋଟଳ, ବିନ୍ସ, ତାପରେ କ୍ୟାରଟ୍ ଆଉ ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। କିଛି କଟାଯାଇଥିବା ପିଆଜ ଆଉ କିଛି କଟାଯାଇଥିବା କ୍ୟାପ୍ସିକମ୍ ନେଇଛି ଏବଂ ଅଦା, ରସୁଣ ଆଉ ଗୋଟେ ଟମାଟର ଫାଇନ୍ ପେଷ୍ଟ କରିକି ନେଇଛି। ଏବେ ଆମେ ଫାଷ୍ଟ କ'ଣ କରିବା ନା, ଏସବୁ ପରିବାକୁ ଭଲ ଭାବରେ ଟିକେ କଡ଼େଇରେ ରିଫାଇନ୍ ତେଲ ଦେଇକି ଭାଜି ନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ନେଇକି ସେଥିରେ କିଛି ସୋରିଷ ତେଲ ନେଇଛି ଏବଂ ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ସବୁତକ ପରିବାକୁ ଆଡ଼୍ କରିଦେଉଛି। ଏବେ ସେଥିରେ କିଛି ଲୁଣ ଆଡ଼୍ କରିଦେଉଛି ଏବଂ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେଉଛି ଏବଂ ସେ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ସବୁତକ ପରିବାରେ ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କରିକି ମୁଁ ସେଇଟାକୁ କଭର୍ କରିଦେଇଛି ଭଲ ଭାବରେ, କାରଣ ସିଝିବା ପାଇଁ ଟିକେ ଟାଇମ୍ ଦରକାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଉଛି। ଦେଖନ୍ତୁ, ମୋର ପରିବାଟା ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ତେଲ ତ ଭଲ ଭାବରେ ଗରମ ହେଇ ଆସିଲାଣି। ମୁଁ ସେଥିରେ ଗୋଟେ ତେଜପତ୍ର ଆଡ଼୍ କରିଦେଉଛି ଏବଂ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ, ସରି, ପିଆଜକୁ, ଖାଲି ପିଆଜକୁ ପକାଉଛି। ଏବଂ ପିଆଜକୁ ଭଲ ଭାବରେ ଟିକେ ଭାଜିଦେବା, ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜଟା ମୋର ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏବେ ସେଥିରେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲି ସେଟାକୁ ଆଡ଼୍ କରିଦେଉଛି। ମସଲାକୁ ଆଡ଼୍ କଲା ପରେ ସେଥିରେ କିଛି ଚିଲି ପାଉଡ଼ର, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର ଏବଂ କିଛି ଗରମ ମସଲା ଆଡ଼୍ କରିକି ମସଲାକୁ ଭଲ ଭାବରେ କଷିଦେବା। ମସଲାଟା ଭଲ ଭାବରେ ନ କଷିଲେ କ'ଣ ହେବ ନା, ତା'ର କଞ୍ଚା ସ୍ମେଲ୍ ଗୋଟେ ରହିଯିବ। ସେଥିପାଇଁ ଭଲ ଭାବରେ କଷିଦେବା ତାକୁ, ଯେପର୍ଯ୍ୟନ୍ତ ମସଲାରୁ ତେଲଟା ଉପରେ ନ ଭାସିଛି, ମାନେ ମସଲାରୁ ତେଲଟା ଯେପର୍ଯ୍ୟନ୍ତ ଡ୍ରେନ୍ ନ ହେଇଛି ସେ ପର୍ଯ୍ୟନ୍ତ ତାକୁ କଷୁଥିବା। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସେ ଯେଉଁ ପରିବାକୁ ରଖିଥିଲେ ଭାଜିକି, ତାକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଗୋଟେ ବେନିଫିଟ୍ କ'ଣ ହେବ ନା, ମସଲା କଷି ହେବ ଆଟ୍ ଏ ଟାଇମ୍, ଆମ ପରିବା ମଧ୍ୟ ସିଝିବ। ସେଥିପାଇଁ ମୁଁ ଆଗ ପରିବା ତକକୁ ଆଡ଼୍ କରିଦେଲି ଏବଂ ତାକୁ ପୁଣି 2 ମିନିଟ୍ କଷିଦେବା ଏମିତି। ଦେଖନ୍ତୁ, ମସଲାଟା ଯେହେତୁ ଭଲ ଭାବରେ କଷି ହେଇଗଲାଣି, ମୁଁ ଏବେ ସିଝେଇକି ରଖିଥିବା ଚଣାକୁ ତା ଦେହରେ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ମୁଁ କିଛି ପାଣି ଆଡ଼୍ କରିଦେଉଛି।
ଏବେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିକି ତାକୁ ମୁଁ କଭର୍ କରିଦେଉଛି। ଦେଖନ୍ତୁ, ଆମର ଛୋଲେ ଆଉ ସବୁ ପରିବା ସବୁ ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଏଥିରେ ପନିର ଆଡ଼୍ କରିଦେଉଛି। ମୁଁ ପନିରକୁ ଆଗରୁ ଛାଣିକି ରଖିଦେଇଥିଲି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ଛୋଲେ, ପନିର ଆଉ ଭେଜ୍ ମିକ୍ସ ପୁରା ରେଡ଼ି। ସୋ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର।